ହ୍ୟାଲୋ ଫ୍ରେଣ୍ଡସ୍, ଦୁର୍ଗା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଆଜି ଘରେ ହିଁ ପୂଜା କରୁଛି, କାହିଁକିନା ଏଠି ଦୁର୍ଗା ମେଢ଼ କିଛି ନାହିଁ, ତ ଘରେ ହିଁ ସମସ୍ତେ କରନ୍ତି। ନବରାତ୍ରି ଚାଲିଛି, ତ ଆଜି ଆମର ଦୁର୍ଗା ଅଷ୍ଟମୀ, ତ ଘରେ ହିଁ କରୁଛି। ଦେଖନ୍ତୁ, ମୁଁ ଆରମ୍ଭ କଲିଣି। ରଙ୍ଗୋଲି କେମିତି ବନେଇଛି ଦେଖନ୍ତୁ। ତ ଚାଲନ୍ତୁ, ପୂଜା ବିଧି ମୁଁ କେମିତି କରୁଛି ଇଏ କହିବି। ତ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଏମିତି ବସେଇଛି କଳସ ଦେଇକି। ମାହି ଖାଲି ଭୋଗ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଏଇଠିକି ଆସ ବାବା, ଏଇଠିକି ଆସ। ପୂଜା ସରିଲେ ଖାଇବ। ହଁ, ବାନାନା ପୂଜା ସରିଲେ ଖାଇବ। ଏଇଠି ପଳେଇ ଆସ। ଥାଉ, ପୂଜା ସରିଗଲେ ଖାଇବା। ହଁ, ହାତ ଯୋଡ଼ିବା, ନମସ୍କାର କରିଦିଅ ଟିକେ। ହଁ, ବାନାନା ଦେବି। ତ ଏଇଟା ପଞ୍ଚାମୃତ ଆଣିଛି, ଏଥିରେ ସବୁ ପ୍ରକାର ମିଶିଛି। ତ ଆରମ୍ଭ କରିବା, ଚାଲନ୍ତୁ। ମାଙ୍କୁ ସଜେଇ ଦିଏ ଟିକେ। ମାଙ୍କୁ ମୁଁ ସିନ୍ଦୁର ଚନ୍ଦନରେ ସଜେଇ ଦେଲିଣି। ଫୁଲ ଲଗେଇବା। ଆସ। ହଁ। ରୁହ ବାବା, ଟିକେ ସରିଯାଉ ପୂଜା ସରି। ତମେ ଏଇଠି ଦିଅ ବାବା, ଏଇଠି ଦିଅ। ସେଠି ଦିଅ। ନମ କରିଦିଅ ହାତ ଯୋଡ଼ିକି, ହାତ ଯୋଡ଼ିକି ନମ କରିଦିଅ। ମୁଁ ପା କରୁଛି ନମ। ମୁଁ ଫୁଲ ସଜେଇ ସାରେ ନମ କରିବି। ତ ଦେଖନ୍ତୁ, ମୁଁ ଭଲସେ ପୁରା ସଜେଇ ଦେଲିଣି, ଭୋଗ ବି ଦେଇଦେଲିଣି। ତେବେ ଆମେ ଆଳତି କରିବା। କଳସ ପାଖରେ ଭୋଗ ଦେବି, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ମୁଁ ଭୁଲି ଯାଇଥିଲି, କଳସ ପାଖରେ ଆଗେ ଦିଅନ୍ତି, ତ ମୁଁ କଳସ ପାଖରେ ଆଗେ ଦେଇଥିଲି, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବି। ତ ମୁଁ ଆଳତି ପାଇଁ ସଜଉଛି, ଏଥିରେ ଆଳତି କରିବି। ମାହି କେମିତି ହେଉଛି ଖାଲି ତାକୁ ଧରିକି ବହୁତ ମାନେ ହଇରାଣ କରିବାକୁ। ପୂଜା ଜମା ବି କରେଇଦେବନି। ଆଉ ବଜାଅ ଦିଅ। ଆଳତି ହେଇଗଲା, ଏବେ ଭୋଗ ଦେଇଦେବା, ପୂଜା ସରିଯିବ। ନା ମାହି ପୁରା ବିରକ୍ତ ହେଇଗଲାଣି, ସେ ଆଉ କରେଇ ଦଉନି। ବାବା, ନମ କରିଦିଅ। ମାହି ନମ କରୁଛି। ଉଠ ଏବେ, ଏବେ ଉଠ। ତ ଫାଇନାଲି ପୂଜା ସରିଗଲା। ତ ସେ ଆଉ ବ୍ୟସ୍ତ ହେଇଗଲାଣି ଭୋଗ ଖାଇବା ପାଇଁ। ଚାଲ ବାବା, ଖାଇବ। ଆମେ ଯାଉଛୁ, ଭୋଗ ଖାଇବୁ। ପୂଜା ବି ସରିଗଲା। ତ କେମିତି ଲାଗିଲା ପୂଜା ତ କହିବେ ନିଶ୍ଚୟ। ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର। ବାବା, ନମସ୍କାର କରିଦିଅ, ନମସ୍କାର କରିଦିଅ ହାତ ଯୋଡ଼ିକି। ଥାଉ, ସେଠାରେ ହାତ ମାରନି। ତ ଦେଖନ୍ତୁ ଆଉ ଥରେ।
ତମକୁ ଦେଖେଇବିନି ତ। ରଖୁଛି ଭିଡ଼ିଓଟିକୁ ଏଇଠି। ନିଶ୍ଚୟ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ହାପି ଦୁର୍ଗା ପୂଜା।